ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ସୁନା ରୂପାକୁ ନେଇ। ତ ବିଗତ କିଛି ମାସ ଧରି ସୁନା ଓ ରୂପା ଦର ହ୍ରାସ ପାଇଥିବା ବେଳେ ଆଜି ଏହି ଦର ଆହୁରି କମିଛି। ଟ୍ରେଣ୍ଡିଂ ଆରମ୍ଭରୁ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଥିଲା। ତେବେ ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ମାତ୍ରାରେ ହ୍ରାସ ପାଇଛି ଆଉ କ'ଣ ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ତ ସେଥିପାଇଁ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକ୍ସପର୍ଟଙ୍କ ଅନୁମାନ କରିଛନ୍ତି ଯେ ଦୀପାବଳି ସୁଦ୍ଧା ସୁନା ଦର ନୂଆ ରେକର୍ଡ ସୃଷ୍ଟି କରିପାରେ। ଜେପି ମର୍ଗାନ ଏକ ରିପୋର୍ଟ ଅନୁସାରେ ଅର୍ଥବ୍ୟବସ୍ଥା, ମହାମାରୀ କରୋନା, ରାଜନୈତିକ ସ୍ଥିତିକୁ ଦେଖି ଦୀପାବଳି ସୁଦ୍ଧା ସୁନା ଦର 70,000 ଟଙ୍କାରେ ପହଞ୍ଚିବାର ସମ୍ଭାବନା ରହିଛି। କରୋନା ଭ୍ୟାକ୍ସିନ୍ ବଜାରକୁ ଆସିଲେ ମଧ୍ୟ ଗ୍ଲୋବାଲ ଇକୋନୋମିରେ ସୁଧାର ଆସିବାକୁ ସମୟ ଲାଗିପାରେ। ସେତେବେଳେ ଯାଏ ସୁନା ଦରରେ ବୃଦ୍ଧି ଘଟିପାରେ ବୋଲି ଏକ୍ସପର୍ଟମାନେ ଅନୁମାନ କରିଛନ୍ତି। ଆଜି ସକାଳେ ପାଖାପାଖି 9:40ରେ ସୁନା ଦର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 236 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମକୁ 51,780 ଟଙ୍କାରେ କାରବାର ଚାଲିଥିଲା। ଖାଲି ସୁନା ନୁହେଁ, ରୂପା ଦରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ରୂପା ଦର ମଧ୍ୟ 860 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 66,207 ଟଙ୍କାରେ କାରବାର ଚାଲିଥିଲା। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,970 ଟଙ୍କା ଥିବା ବେଳେ ରୂପା ଦର ପ୍ରତି କିଲୋକୁ 67,120 ଟଙ୍କା ରହିଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।